ପୁଅକୁ କହିଲେ, ଆଇନି ମାଇଁ, ବିଧି ଅନୁଯାୟୀ ଉଦଣ୍ଡ କୀର୍ତ୍ତନ କରିବାକୁ ହବ। ତେବେ ଚୈତନ୍ୟ ମହାପ୍ରଭୁ କଣ କଲେ? ମାତାଙ୍କ ବଚନ ଶୁଣି ଚୈତନ୍ୟ ଠାକୁର,
ମାତାଙ୍କ ବଚନ ଶୁଣି ଚୈତନ୍ୟ ଠାକୁର
ମଣ୍ଡଳୀ ନିର୍ବାହ କଲେ ନିଜ ସିଂହଦ୍ୱାର।
ମଣ୍ଡଳ ନିର୍ମାଣ କଲେ ନିଜ ସିଂହଦ୍ୱାର।
ଆଜ୍ଞା, ମଣ୍ଡଳର ଦୀର୍ଘ ପ୍ରତି ହେ ଶୁଣ ସଭାଜନ, ଦୀର୍ଘ 21 ହାତ ଅଷ୍ଟାଙ୍ଗୁଳ ପୁଣ। ଆଜ୍ଞା, ଦୀର୍ଘ 21 ହାତ ଅଷ୍ଟାଙ୍ଗୁଳ ପୁଣ, ପ୍ରତି ହିଁ ସେହି ପ୍ରକାର ସମାନ ଅଟଇ। ଅଷ୍ଟଦଶ ଧେନୁ ମଣ୍ଡଳୀର ମାପ କହି, ଅଷ୍ଟଦଶ ଆଜ୍ଞା 16ଟି ଗାଈ ରହିଲା ପରି ସେ ମଣ୍ଡଳର ଆୟତନ। ମଣ୍ଡଳୀ ସଂସ୍କାର କରି ଚୈତନ୍ୟ ମଣ୍ଡଳୀ
ସଂସ୍କାର କରି ପ୍ରଭୁ ଠାକୁର,
ଆହା, ମଣ୍ଡଳୀ ନିର୍ବାହ କରି ପ୍ରଭୁ ଶ୍ରୀ ଚୈତନ୍ୟ
ମଣ୍ଡଳ ନିର୍ମାଣ କରି ପ୍ରଭୁ ଶ୍ରୀ ଚୈତନ୍ୟ।
ଚତୁର୍ଦିଗେ, ଆହା, ଚତୁର୍ଦିଗେ ରମ୍ଭା ବୃକ୍ଷ କରିଲେ ସ୍ଥାପନ।
ଚତୁର୍ଦିଗେ ରମ୍ଭା ବୃକ୍ଷ କରିଲେ ସ୍ଥାପନ।
ଅଧିବାସ ବିଧାନରେ କରିଲେ ଆରମ୍ଭ।
ଅଧିବାସ ବିଧାନରେ କରିଲେ ଆରମ୍ଭ।
ତ୍ରିକୋଣ ଦଳ କାଟି ସ୍ଥାପିଲେ କୁମ୍ଭ।
ତ୍ରିକୋଣ ଦଳ କାଟି ସ୍ଥାପିଲେ କୁମ୍ଭ।
ଆଜ୍ଞା, କୁମ୍ଭ ପରେ ଚୁତ ପତ୍ର ପରେ ନାରିକେଳ। କୁମ୍ଭ ପରେ ଚୁତ ପତ୍ର ପରେ ନାରିକେଳ। ମଙ୍ଗଳ ଦଧି ମନ୍ଥନ କରନ୍ତି ଗୋପାଳ। ମଙ୍ଗଳ ଦଧି ମନ୍ଥନ କରନ୍ତି ଗୋପାଳ। ମାଣିକ୍ୟର ଦୀପାବଳି ଜାଳିଲେ ବହନ।
ମାଣିକ୍ୟର ଦୀପାବଳି ଜାଳିଲେ ବହନ।
ଧ୍ରୁବାକ୍ଷର ପୀତବାସ ଅଗୁର ଚନ୍ଦନ।
ଧ୍ରୁବାକ୍ଷର ପୀତବାସ ଅଗୁର ଚନ୍ଦନ।
ନାନା କୁସୁମ ମାଳ ଥୋଇଲେ କନେଇ।
ନାନାଦି କୁସୁମ ମାଳ ଥୋଇଲେ କନେଇ।
ନିତ୍ୟ ସ୍ଥଳର ବିଧାନ ଯେମନ୍ତ ଅଟଇ।
ନିତ୍ୟ ସ୍ଥଳର ବିଧାନ ଏମନ୍ତ ଅଟଇ।
କଲେ ନ୍ୟାସ ପୂଜା ବିଧି ଚୈତନ୍ୟ ଠାକୁର।
କଲେ ନ୍ୟାସ ପୂଜା ବିଧି ଚୈତନ୍ୟ ଠାକୁର।
ତାଳ ଖୋଳ ଦେବ ଅଙ୍ଗ ନ୍ୟାସ ଯେ ଆବର।
ତାଳ ଖୋଳ ଦେବ ନ୍ୟାସ ଅଟେ ଯେ ଆବର।
ସର୍ପ ପୂଜା ବିଧି ଧାରୀ ଚୈତନ୍ୟ ଠାକୁର କଣ କଲେ?
କଣ କଲେ?
ଆହା, ନିତ୍ୟାନନ୍ଦ ଅଦ୍ୱୈତଙ୍କୁ ପାଶ କୁରାଇଣ।
ନିତ୍ୟାନନ୍ଦ ଅଦ୍ୱୈତକୁ ପାଶ କୁରାଇଣ।
ଆଜ୍ଞା, ନିତ୍ୟାନନ୍ଦ ଅଦ୍ୱୈତଙ୍କୁ ଚୈତନ୍ୟ ମହାପ୍ରଭୁ ଡାକିଲେ। ଡାକି କଣ କହିଲେ? ସେଠୁ କଣ କଲେ? ବେନି ଖୋଳ ତାଙ୍କୁ ଦେଲେ ଚୈତନ୍ୟ ଠାକୁର।
ବେନି ଖୋଳ ତାଙ୍କୁ ଦେଲେ ଚୈତନ୍ୟ ଠାକୁର।
ତାଳ ଧରନ୍ତୁ ହେ ଶ୍ୟାମା ନନ୍ଦ ଗଙ୍ଗାଧର।
ତାଳ ଧରନ୍ତୁ ହେ ଶ୍ୟାମା ନନ୍ଦ ଗଙ୍ଗାଧର।
ଗଦାଧର ଶ୍ରୀ ଗୋପାଳ ଭଟ ସନାତନ।
ଗଦାଧର ଶ୍ରୀ ଗୋପାଳ ଭଟ ସନାତନ।
ଆହା, ଶ୍ରୀ ଜୀବ ଗୋସ୍ୱାମୀ।